ଚଣାଶାଗଭଜା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଦେଖନ୍ତୁ। ଚଣା ଶାଗକୁ ଛୋଟ ଛୋଟ କରିକି କାଟିକି ନେଇଯାଇଛି। ପିଆଜ କଟା, ରସୁଣ ଛେଚା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା କଟା, ସୋରିଷ, ଲୁଣ, ତେଲ। କଡ଼େଇ ଗରମ ହେଇଗଲାଣି, ତେଲ ପକାଇଦେବା। ତେଲ ଗରମ ହେଇଗଲାଣି, ଶୁଖିଲା ଲଙ୍କା 2ଟା ପକାଇଦେବା। ସୋରିଷ ହାଫ୍ ଚାମଚ ପକାଇଦେବା। ସୋରିଷ ଫୁଟିଲାଣି, ପିଆଜ କଟା ପକାଇବା, ରସୁଣ ଛେଚାକୁ ପକାଇବା, କଞ୍ଚା ଲଙ୍କା କଟା ପକାଇବା। ପିଆଜ, କଞ୍ଚା ଲଙ୍କା, ରସୁଣ, ଶୁଖିଲା ଲଙ୍କାକୁ ଭଲ ଭାବରେ ଭାଜିବା। ପିଆଜ ରସୁଣ ଭାଜି ହେଇଗଲାଣି, ଚଣା ଶାଗକୁ ପକାଇଦେବା। ପକେଇକି ଭଲ ଭାବରେ ଭାଜିବା। ଲୁଣ ପକାଇବା, ଭଲ ଭାବରେ ଶାଗଟାକୁ ଭାଜିବା। ଚଣାଶାଗଭଜା ଆମର ରେଡ଼ି ହେଇଗଲା। ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଆମ ଚଣା ଶାଗ ରେଡ଼ି ହେଇଗଲା। ଚଣା ଶାଗ ଭଜାକୁ ଗରମ ଭାତ ସହିତ ଖାଇପାରିବେ, ପଖାଳ ଭାତ ସହିତ ଖାଇପାରିବେ। ଗରମ ଗରମ ଚଣାଶାଗଭଜା ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ଏବେ ଦେଖିଲେ ଆଉ ଶିଖିଲେ ଚଣାଶାଗଭଜା ମୁଁ ରୋଷେଇ କଲି। ଆପଣମାନଙ୍କୁ ଚଣାଶାଗଭଜା କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ। ହଉ ସାଙ୍ଗମାନେ, ଏତିକିରେ ମୋ ବ୍ଲଗିଂ ଶେଷ କରୁଛି। ଭୁଲିବେନି ଚ୍ୟାନେଲକୁ ଲାଇକ୍ କରିବାକୁ, ସବସ୍କ୍ରାଇବ୍ କରିବାକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ। ଓକେ, ବାଏ ସାଙ୍ଗମାନେ।